ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ୟୁନିଟ୍ 4ର ଯେଉଁ ଚାପ୍ଟର ବା ବିଷୟ ରହିଛି ଭାରତର ବୈଦେଶିକ ନୀତି ବା ଇଣ୍ଡିଆନ୍ ଫରେନ୍ ପଲିସି, ତ ପିଲାମାନେ ଆମେ ସେଇ ଭାରତର ବୈଦେଶିକ ନୀତିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ପୂର୍ବରୁ ଏଇ ଭାରତର ବୈଦେଶିକ ନୀତିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। ତ ପିଲାମାନେ, ତାହା ଥିଲା ପାର୍ଟ 1 ଭିଡ଼ିଓ। ସେଇ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇ ଦେଖିନେବ। ତ ପିଲାମାନେ, ଏଇ ଭିଡ଼ିଓଟି ହେବ ବା ଉକ୍ତ ଭିଡ଼ିଓଟି ହେବ ତୁମର ପିଲାମାନେ ପାର୍ଟ 2 ଭିଡ଼ିଓ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିଦେବା। ପିଲାମାନେ, ତୁମର 18 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସନ୍ତ୍ରାସବାଦ ବିରୁଦ୍ଧରେ ସଂଘର୍ଷ କ'ଣ? ଦେଖ ପିଲାମାନେ, ଭାରତର ଅନ୍ୟତମ ବୈଦେଶିକ ନୀତି ହେଲା ସନ୍ତ୍ରାସବାଦ ବା ପିଲାମାନେ କ'ଣ ଆତଙ୍କବାଦ ବିରୁଦ୍ଧରେ ସଂଘର୍ଷ। ଭାରତ ଯେତେ ବୁଝାଇଲେ ମଧ୍ୟ ପଡ଼ୋଶୀ ପାକିସ୍ତାନ କ'ଣ କରେ ପିଲାମାନେ ନା ଭାରତର ସୀମାପାର ଆତଙ୍କବାଦ ଚଳାଇଛି। ଏହାକୁ ସାମ୍ନା କରିବା ପାଇଁ ଭାରତ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିଚାଲିଛି। ତ ପିଲାମାନେ, ଏହା ହେଉଛି ସନ୍ତ୍ରାସବାଦ ବିରୁଦ୍ଧରେ ସଂଘର୍ଷ। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ଦେଇଛି, 60 ଦଶକରେ ଭାରତ କି କି ଆହ୍ୱାନର ସମ୍ମୁଖୀନ ହୋଇଥିଲା? ଦେଖ ପିଲାମାନେ, 60 ଦଶକରେ ଭାରତକୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପିଲାମାନେ ପଡ଼ିଥିଲା। ଯେପରିକି 1962 ମସିହାରେ ଭାରତକୁ ଚୀନ ଆକ୍ରମଣ କରିଥିଲା, 1965 ମସିହାରେ ପାକିସ୍ତାନ ମଧ୍ୟ ଆକ୍ରମଣ କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଲାମାନେ କିଏ ଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଟଠାରେ ଯୁଦ୍ଧବିରତି ଚୁକ୍ତିରେ ଦସ୍ତଖତ କଲା ପରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। 1966 ମସିହାରେ ଇନ୍ଦିରା ଗାନ୍ଧୀ ଖାଦ୍ୟଶସ୍ୟର ଅଭାବ ସାହାଯ୍ୟ ପାଇଁ କ'ଣ ଆମେରିକାର ଦ୍ୱାରସ୍ଥ ମଧ୍ୟ ପିଲାମାନେ ହେବାକୁ ପଡ଼ିଥିଲା। ତ ଏମାନେ ଯେଉଁ ଆକ୍ରମଣ କଲେ, ଯାହାଫଳରେ ପିଲାମାନେ କ'ଣ ହେଇଥିଲା, ଖାଦ୍ୟଶସ୍ୟର ଘୋର ଅଭାବ ଘଟିଥିଲା। ଯାହାଫଳରେ 1966 ମସିହାରେ ଯିଏ ଆମର ଥିଲେ ପ୍ରଧାନମନ୍ତ୍ରୀ କିଏ, ଇନ୍ଦିରା ଗାନ୍ଧୀ, ତ ସିଏ ଆମେରିକାର ଦ୍ୱାରସ୍ଥ ହେବାକୁ ପିଲାମାନେ ପଡ଼ିଥିଲା। 20 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଭାରତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ଓ ସହଯୋଗ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ମୁଁ ତୁମକୁ କହିଦେବାକୁ ଚାହେଁ କି ଭାରତ ଏବଂ ରୁଷିଆ ମଧ୍ୟରେ ପିଲାମାନେ ଅତି ନିବିଡ଼ ସମ୍ପର୍କ ରହିଛି। ମୁଁ ଯଦି କହେ ଭାରତର କିଏ ମିତ୍ର ରାଷ୍ଟ୍ର ବା ଘନିଷ୍ଠ ବନ୍ଧୁ ରାଷ୍ଟ୍ର ପିଲାମାନେ କିଏ ନା ପିଲାମାନେ ଏଇ ରୁଷିଆ। ଦେଖ ପିଲାମାନେ, ତାହେଲେ ରୁଷିଆ ସହିତ ଭାରତର କିଭଳି ମାନେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଦେଖ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ହେବା ପରେ ଭାରତ ସହ ରୁଷିଆର ସମ୍ପର୍କ ପିଲାମାନେ ବୃଦ୍ଧି ପାଇଲା। 1971 ମସିହା ଅଗଷ୍ଟ 9 ତାରିଖରେ ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ଶାନ୍ତି, ବନ୍ଧୁତ୍ୱ ଓ ସହଯୋଗ ପାଇଁ 20 ବର୍ଷିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, କାହା କାହା ମଧ୍ୟରେ ନା ଭାରତ ଏବଂ ଯେଉଁ ସୋଭିଏତ ୟୁନିୟନ ବା ପିଲାମାନେ କ'ଣ ଥିଲା ସୋଭିଏତ ରୁଷିଆ ମଧ୍ୟରେ ହେଲା। 1971 ମସିହା ଅଗଷ୍ଟ 9 ତାରିଖରେ ପିଲାମାନେ କ'ଣ ଏଇ ଯେଉଁ ଶାନ୍ତି, ବନ୍ଧୁତ୍ୱ ଓ ସହଯୋଗ ପାଇଁ 20 ବର୍ଷିଆ ପିଲାମାନେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 21 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପାକିସ୍ତାନ କାହିଁକି ସେଟୋ ପିଲାମାନେ ସେଟୋର ସଦସ୍ୟ ହେଲା? SEATO ପିଲାମାନେ ସେଟୋ କାହିଁକି? 1947 ମସିହାର ଭାରତ ସହ କାଶ୍ମୀରର ମିଶ୍ରଣକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରି ନଥିଲା। କାଶ୍ମୀରରେ ନିଜର ସ୍ଥିତି ଜାହିର କରିବା ପାଇଁ ପାକିସ୍ତାନ କ'ଣ ନା ପିଲାମାନେ ସେଟୋର ସଦସ୍ୟ ହୋଇଥିଲା। ଜାଣିଲ ତ ପିଲାମାନେ କାହିଁକି ପାକିସ୍ତାନ ସେଟୋର ସଦସ୍ୟ ହୋଇଥିଲା? ତ ପିଲାମାନେ ଏଥିପାଇଁ କାହିଁକି ନା ଯେତେବେଳେ ଭାରତ ସହ କାଶ୍ମୀରର ମିଶ୍ରଣ ହେବାକୁ ଯାଉଥିଲା, ସେତେବେଳେ ଏହାକୁ ପିଲାମାନେ ପାକିସ୍ତାନ ସହଜରେ ଗ୍ରହଣ କରିପାରିନଥିଲା। ତେଣୁ କାଶ୍ମୀରରେ ନିଜର ସ୍ଥିତି ଜାହିର କରିବା ପାଇଁ ବା କାଶ୍ମୀରକୁ ନିଜର ବୋଲି କହିବାକୁ ବା ନିଜର ବୋଲି କାଶ୍ମୀର ଭାବିକି ସିଏ କ'ଣ ନା ପିଲାମାନେ ଏଇ ଯେଉଁ ସେଟୋର ସଦସ୍ୟ ହୋଇଥିଲା। ସେ ଚାହୁଁଥିଲା ପାକିସ୍ତାନ କେମିତି କାଶ୍ମୀରଟା ପାକିସ୍ତାନ ପଟେ ମିଶିଯାଉ ବା ମୋ ପଟେ ମିଶିଯାଉ ପାକିସ୍ତାନ ପଟେ। ହେଲା ପିଲାମାନେ, 22 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, କାଶ୍ମୀରରେ କେବେ କେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ଗଠିତ ହେଲା? ଦେଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାଶ୍ମୀରରେ 1989 ମସିହାରେ ପାକିସ୍ତାନ ବିଚ୍ଛିନ୍ନତାବାଦୀମାନଙ୍କୁ କ'ଣ ସଂଗଠିତ କରି ସହାୟତା ପ୍ରଦାନ କଲା। ଏଣୁ ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ, ଯାହାକୁ ପିଲାମାନେ JKLF ନାମକ ପିଲାମାନେ କ'ଣ ନାମକ ଏକ ବିଚ୍ଛିନ୍ନତାବାଦୀ ସଂଗଠନ ଗଠିତ ହୋଇଥିଲା ଜାମ୍ମୁ କାଶ୍ମୀରରେ। ତାହେଲେ କେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ଗଠିତ ହୋଇଥିଲା ନା ପିଲାମାନେ ଏଇ ଯେଉଁ JKLF ବା ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ। 23 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଚାଲ ଦେଖ 23 ନମ୍ବର କୋଶ୍ଚିନ୍, ଭାରତ ଓ ପାକିସ୍ତାନ ପ୍ରଥମେ କେବେ ଆଣବିକ ଶକ୍ତି ପରୀକ୍ଷା କରିଥିଲେ? ଦେଖ ପିଲାମାନେ, ପ୍ରଥମେ ଭାରତ 1998 ମସିହା ମେ 18 ତାରିଖ ବା ପିଲାମାନେ ମଇ 18 ତାରିଖରେ ରାଜସ୍ଥାନର ପୋଖରାନ ଠାରେ ପିଲାମାନେ, ରାଜସ୍ଥାନର ପୋଖରାନ ଠାରେ କ'ଣ ଆଣବିକ ଶକ୍ତି ପରୀକ୍ଷା କରିଥିଲା ଭାରତ। ଏହାପରେ ପାକିସ୍ତାନ ଚଘାଇ ପର୍ବତରେ ହେଲା ଏଭଳି ଏକ ପରୀକ୍ଷା କରିଥିଲା। ହେଲା ପିଲାମାନେ, ବୁଝିପାରିବ? ଭାରତ କେବେ ପ୍ରଥମେ ନା 1998 ମସିହା ମେ 18 ତାରିଖରେ କେଉଁଠି ନା ରାଜସ୍ଥାନର ପୋଖରାନ ଠାରେ ହେଲା। ତା ପରବର୍ତ୍ତୀ ସମୟରେ ପାକିସ୍ତାନ କେଉଁଠି ନା ଚଘାଇ ନାମକ ଏକ ପର୍ବତରେ ଏହି ପରୀକ୍ଷା କରିଥିଲା, ଏହି ଆଣବିକ ଶକ୍ତି ପରୀକ୍ଷା କରିଥିଲା। 24 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କାର୍ଗିଲ ଯୁଦ୍ଧ ବିଷୟରେ କ'ଣ ଜାଣ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କାର୍ଗିଲ ଯୁଦ୍ଧ ପିଲାମାନେ ହେଲା। ଦେଖ, କାର୍ଗିଲ ଯୁଦ୍ଧ ହେଉଛି ଏକ ପିଲାମାନେ ସାମରିକ ଅଞ୍ଚଳ। ପିଲାମାନେ, କାର୍ଗିଲ ଯୁଦ୍ଧ ନୁହଁ, କାର୍ଗିଲ ହେଲା। କାର୍ଗିଲ ହେଉଛି ଏକ ସାମରିକ ଅଞ୍ଚଳ। 1999 ମସିହା ମଇ 6 ତାରିଖରେ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କଲାବେଳେ ସେଇଦିନ ପାକିସ୍ତାନର ଅନୁପ୍ରବେଶକାରୀମାନେ କାର୍ଗିଲର 6ରୁ 7 କିମି ଭିତରକୁ ପ୍ରବେଶ କରି ଆସିଥିଲେ ପିଲାମାନେ। ଏହା କାର୍ଗିଲ ଯୁଦ୍ଧ ଆଡ଼କୁ ପିଲାମାନେ ଟାଣି ନେଲା। ଯେତେବେଳେ ସେମାନେ ପଶି ଆସିଲେ, ଯାହାଫଳରେ ଯୁଦ୍ଧ ହୋଇଥିଲା। ତ ଏହା କାର୍ଗିଲ ଯୁଦ୍ଧ ନାମରେ ପିଲାମାନେ ପରିଚିତ। 25 ନମ୍ବର କୋଶ୍ଚିନ୍ ଦେଖ, ପାକିସ୍ତାନର ସୀମାପାର ଆତଙ୍କବାଦୀ ଆକ୍ରମଣର ତିନୋଟି ଉଦାହରଣ ଦିଅ। ପିଲାମାନେ, ପାକିସ୍ତାନ କିପରି ସୀମାପାର ଆତଙ୍କବାଦୀ ପଠାଉଛି, ତ ତାର ତିନୋଟି ଉଦାହରଣ ଦିଅ। ଦେଖ ପିଲାମାନେ, ପାକିସ୍ତାନ ଗଠିତ ହେବା ଦିନଠାରୁ ଭାରତ ମାଟିରେ କ'ଣ ନା ପିଲାମାନେ ସୀମାପାର ଆତଙ୍କବାଦ ଚଲାଇ ଆସୁଛି। ଏହାର ତିନି ଗୋଟି ଉଦାହରଣ ହେଲା 2000 ମସିହା ଡିସେମ୍ବର 2ରେ ଭାରତର ଲାଲକିଲ୍ଲା ଉପରେ ଆକ୍ରମଣ ପିଲାମାନେ ହେଲା। 2001 ମସିହାରେ କ'ଣ ନା ଭାରତର ସଂସଦ ପିଲାମାନେ ପାର୍ଲାମେଣ୍ଟ ଉପରେ ଆକ୍ରମଣ। 2016 ମସିହା ସେପ୍ଟେମ୍ବର 20ରେ ପିଲାମାନେ ଉରି ଆକ୍ରମଣ। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି, ଏ ତିନୋଟି ପିଲାମାନେ ମନେ ରଖିଦେବ ହେଲା। 26 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଭାରତ କେବେ ଓ କାହିଁକି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା? ପିଲାମାନେ, ଇଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ପାକିସ୍ତାନ ଅନୁପ୍ରବେଶକାରୀମାନେ ଯେବେ 2016 ମସିହା ସେପ୍ଟେମ୍ବର 20 ତାରିଖରେ ଉରି ଆକ୍ରମଣ କରିଥିଲେ, ପିଲାମାନେ ତୁମେ ନିଶ୍ଚୟ ଜାଣିଥିବ ଉରି ଆକ୍ରମଣ ପିଲାମାନେ ବ୍ଲାକ୍ ଡେ ହିସାବରେ ଆମେ ପାଳନ କରୁଛେ ପିଲାମାନେ ସେଇ ଦିନଟିକୁ। ଏହାର ପ୍ରତିଶୋଧ ନେବା ପାଇଁ 2016 ପିଲାମାନେ ସେଇ ବର୍ଷ ଏକା 2016 ସେଇ ବର୍ଷ ସେଇ ମାସ ପିଲାମାନେ 10 ଦିନ ପରେ, ଅର୍ଥାତ୍ ପାକିସ୍ତାନର ଅନୁପ୍ରବେଶକାରୀମାନେ 20 ତାରିଖରେ ଆକ୍ରମଣ କରିଥିଲେ ସେପ୍ଟେମ୍ବର 20, ଆମ ଭାରତ କ'ଣ ପ୍ରତିଶୋଧ ନେବା ପାଇଁ 2016 ସେପ୍ଟେମ୍ବର 30 ତାରିଖରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନର ଅନେକ ସେବା ଶିବିର ଅତିକୃତ ଭାବେ କ'ଣ ଧ୍ୱଂସ କରିଥିଲା। ପିଲାମାନେ, ସର୍ଜିକାଲ ଷ୍ଟ୍ରାଇକ୍ ମାନେ ବୁଝିପାରୁଛ ନା ନାହିଁ? ମାନେ ଆମର କ'ଣ ଯେଉଁ ସୈନ୍ୟମାନେ ଥିଲେ, ଭାରତୀୟ ସୈନ୍ୟମାନେ, ସେ ପୁରା ଡାଇରେକ୍ଟ ଯିବେ କେଉଁଠି? ପାକିସ୍ତାନ ଭିତରକୁ ପଶିବେ ଏବଂ ପାକିସ୍ତାନର ଯେଉଁ ପିଲାମାନେ ସୈନ୍ୟ ଶିବିର ରହିଛି ବା ସେନାମାନେ ଯେଉଁଠି ରହୁଛନ୍ତି ସେଇଠିକି ପଶିକି ପିଲାମାନେ ପୁରା ହେଭି ମାଡ଼ଗୋଳ ହେଇଥିଲା ହେଲା। ପିଲାମାନେ ପୁରା ପାକିସ୍ତାନର ସୈନ୍ୟମାନଙ୍କୁ ପୁରା ମାରିକି ପିଲାମାନେ ଛିନଛତ୍ର କରିଦେଇଥିଲେ ହେଲା। ବୁଝିପାରୁଥିବ ସର୍ଜିକାଲ ଷ୍ଟ୍ରାଇକ୍ ମାନେ କ'ଣ। 27 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ବୁଦ୍ଧଙ୍କ ହସ ଯୋଜନା କ'ଣ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ ଅନେକ ପିଲା ଜାଣିପାରିବେନି କି ବୁଦ୍ଧଙ୍କ ହସ ଯୋଜନା କ'ଣ। ଆରେ ଏଇଟା ପଲିଟିକାଲ ବହିରେ ଥିଲା ଦି, ଅନେକ ପିଲା ପିଲାମାନେ ଏମିତି ଭାବିଥାନ୍ତି। କିନ୍ତୁ ଦେଖ ପିଲାମାନେ କ'ଣ ବୁଦ୍ଧଙ୍କ ହସ ଯୋଜନା କ'ଣ? ଭାରତ 1974 ମସିହା ମେ 18 ତାରିଖରେ ପ୍ରଥମେ ଆଣବିକ ବୋମା ବିସ୍ଫୋରଣ ପରୀକ୍ଷା କଲା। ଦ୍ୱିତୀୟ ଥର ଭଳି ସେଭଳି ପରୀକ୍ଷା କ'ଣ ନା 1998 ମଇ ମାସରେ ପୁନରାବୃତ୍ତି ଘଟାଇଥିଲା ଭାରତ। ଭାରତର ଏହି ବୋମା ପରୀକ୍ଷଣକୁ ବୁଦ୍ଧଙ୍କ ହସ ଯୋଜନା କୁହାଯାଏ। ତ ଏଇ ଯେଉଁ ଦ୍ୱିଥର ପରୀକ୍ଷା ହେଲା, ତ ଏଇ ବୋମା ପରୀକ୍ଷଣକୁ ହିଁ କୁହାଯାଏ କ'ଣ ନା ବୁଦ୍ଧଙ୍କ ହସ ଯୋଜନା। ଆଚ୍ଛା ପିଲାମାନେ, ତୁମେ ବୁଝିପାରିଥିବ ତାହେଲେ ବୁଦ୍ଧଙ୍କ ହସ ଯୋଜନା କ'ଣ। ପିଲାମାନେ ମନେ ରଖିବ ପିଲାମାନେ, କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 28 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ହିନ୍ଦୀ ଚୀନ ଭାଇ ଭାଇ ନୀତି। ପିଲାମାନେ ହିନ୍ଦ ଚୀନ ଭାଇ ଭାଇ ନୀତି କ'ଣ ଦେଖ। 1954 ମସିହାରେ ଭାରତ ସହ ବନ୍ଧୁତା ବଢ଼ାଇବା ପାଇଁ କ'ଣ ନା ପିଲାମାନେ ଯେଉଁ ଚୀନ ଥିଲା ସେ ପଞ୍ଚଶୀଳ ନୀତିରେ ସ୍ୱାକ୍ଷର କଲା। ଭାରତୀୟ ଓ ଚୀନାମାନେ ପରସ୍ପର ମଧ୍ୟରେ ଭାଇଚାରାର ନିଦର୍ଶନ ସ୍ୱରୂପ ହିନ୍ଦ ଚୀନ ପିଲାମାନେ ଭାଇ ଭାଇ ସ୍ଲୋଗାନ ଦେଇଥିଲେ। ତ ଏହା ହେଉଛି କ'ଣ ନା ହିନ୍ଦ ଚୀନ ଭାଇ ଭାଇ ନୀତି ପିଲାମାନେ ମନେ ରଖିବ। 29 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 29 ନମ୍ବର କୋଶ୍ଚିନ୍, 1962 ମସିହା ବେଳେ ଭାରତ ସହ ପିଲାମାନେ ଯେଉଁ ଚୀନର ସୀମା ବିବାଦ କିଭଳି ଥିଲା? ପଚାରିଛି କି 1962 ମସିହା ବେଳେ ଭାରତ ସହ ଚୀନର ସୀମା ବିବାଦ କିଭଳି ଥିଲା? ଦେଖ ପିଲାମାନେ, 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରି କ'ଣ ପିଲାମାନେ ମ୍ୟାକମୋହନ ସୀମାରେଖା ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଦଖଲ କଲା। ପିଲାମାନେ ମନେ ରଖ ଏଇ ସର୍ଟ ଟାଇମ୍ କୋଶ୍ଚିନ୍ଟା। ଭାରତ ଏବଂ ଚୀନ ମଧ୍ୟରେ ଟଣାଯାଇଥିବା ଯେଉଁ ରେଖା ନା କ'ଣ ପିଲାମାନେ, ଯେଉଁ ସୀମାରେଖା ନା କ'ଣ ନା ପିଲାମାନେ ମ୍ୟାକମୋହନ ଲାଇନ୍, ଯାହାକୁ ତୁମେମାନେ କହୁଛ ବା ମ୍ୟାକମୋହନ ସୀମାରେଖା, ମନେ ରଖିବ ପିଲାମାନେ। କଲମ୍ବୋଠାରେ ଶ୍ରୀଲଙ୍କାର ସରକାର ଏକ ଶାନ୍ତି ପ୍ରସ୍ତାବ ଗ୍ରହଣ କଲେ ମଧ୍ୟ ଚୀନ ତାହା ପିଲାମାନେ ଗ୍ରହଣ କଲା ନାହିଁ। ଫଳରେ ସୀମା ବିବାଦ ଏବେ ମଧ୍ୟ ପିଲାମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପିଲାମାନେ ଲାଗି ରହିଛି। ତ ପିଲାମାନେ ଆଉ ଗୋଟେ ମନେ ରଖ, ଶ୍ରୀଲଙ୍କାର ପିଲାମାନେ ଯେଉଁ ରାଜଧାନୀ ହେଉଛି ବା କ୍ୟାପିଟାଲ କ'ଣ କଲମ୍ବୋ ପିଲାମାନେ ହେଲା।
30 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ସାର୍କ କାହିଁକି ଗଠିତ ହେଲା? ପିଲାମାନେ, ସାର୍କ ପିଲାମାନେ ଦକ୍ଷିଣ ଏସିଆ କ'ଣ? ଦକ୍ଷିଣ ଏସିଆ ସହଯୋଗ ସମିତି ପିଲାମାନେ, ସାର୍କ ମନେ ରଖ ପିଲାମାନେ। 1985 ମସିହା ଡିସେମ୍ବର ମାସରେ 7 ଗୋଟି ଦକ୍ଷିଣ ଏସୀୟ ରାଷ୍ଟ୍ର ମିଶି କ'ଣ ସାର୍କ ଗଠନ କଲେ। ଦକ୍ଷିଣ ଏସିଆରେ ଶାନ୍ତି ଓ ସଦ୍ଭାବ ସୃଷ୍ଟି କରିବା, ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ କରିବା ଏଇ ସାର୍କର ପିଲାମାନେ ଲକ୍ଷ୍ୟ। ପିଲାମାନେ, ଏଇ ସାର୍କର ଯେଉଁ ରାଜଧାନୀ ଅଛି ବା ପିଲାମାନେ ଯେଉଁ ମୁଖ୍ୟ କାର୍ଯ୍ୟାଳୟ, ସରି ପିଲାମାନେ, ସାର୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ପିଲାମାନେ ନେପାଳର ଯେଉଁ ରାଜଧାନୀ ଅଛି କାଠମାଣ୍ଡୁଠାରେ। ସାର୍କର ହେଡ଼କ୍ୱାର୍ଟର ବା ପିଲାମାନେ ମୁଖ୍ୟ କାର୍ଯ୍ୟାଳୟ ଯେଉଁ ନେପାଳର କାଠମାଣ୍ଡୁଠାରେ ରହିଛି ଏବଂ ଏଇ ସାର୍କରେ 8 ଗୋଟି ଦେଶ ପିଲାମାନେ ସାମିଲ ଅଛନ୍ତି। ପିଲାମାନେ, ଏଠି 7 ଗୋଟି ଦେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ କ'ଣ ଆଫଗାନିସ୍ତାନ ସିଏ ପିଲାମାନେ ସାମିଲ ହୋଇଛି, 8 ଗୋଟି ପିଲାମାନେ ହେଲା। 31 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? କାର୍ଗିଲ ଯୁଦ୍ଧ ବିଷୟରେ କ'ଣ ଜାଣ ଲେଖ ପିଲାମାନେ। କାର୍ଗିଲ ଯୁଦ୍ଧ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଭାରତ ଓ ପାକିସ୍ତାନ ମଧ୍ୟରେ ଏ ପର୍ଯ୍ୟନ୍ତ ହୋଇଥିବା ଯୁଦ୍ଧ ମଧ୍ୟରେ କାର୍ଗିଲ ଯୁଦ୍ଧଟି ପିଲାମାନେ ଥିଲା ଶେଷ ଯୁଦ୍ଧ। ଏହା ମଇ ମାସ 1999 ମସିହାରେ ହୋଇଥିଲା। ଏଇ କାର୍ଗିଲ ଯୁଦ୍ଧ କେବେ ନା ଯେଉଁ ମେ ମାସ 1999 ମସିହାରେ ହୋଇଥିଲା। କାହା କାହା ମଧ୍ୟରେ? ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେଲା ପିଲାମାନେ। ପାକିସ୍ତାନ ଭାରତର କାର୍ଗିଲ ଉପରେ ଆକ୍ରମଣ କରିଥିଲା। ଭାରତର ଗୋଟେ ଅଞ୍ଚଳ ଅଛି ପିଲାମାନେ କାର୍ଗିଲ ହେଲା, ସେଇ କାର୍ଗିଲ ଉପରେ କିଏ ଆକ୍ରମଣ କରିଥିଲା? ପାକିସ୍ତାନ ପିଲାମାନେ ଆକ୍ରମଣ କରିଥିଲା। 1999 ଜୁଲାଇ 4 ତାରିଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ନା ତାଙ୍କ ନାଁ ହେଉଛି ପିଲାମାନେ ନୱାଜ ସରିଫ ହେଲା। ନୱାଜ ସରିଫ ଓ ଆମେରିକୀୟ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ପରେ ପାକିସ୍ତାନ ସେନା କାର୍ଗିଲ ଅଞ୍ଚଳରୁ ପିଲାମାନେ ହଟି ଯାଇଥିଲେ। ତ ପିଲାମାନେ, ଏହା ହେଉଛି କାର୍ଗିଲ ଯୁଦ୍ଧ, ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 32 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଭାରତ ପାକିସ୍ତାନ ମଧ୍ୟରେ ନଦୀ ଜଳ ସମସ୍ୟା ଅଛି କି? ହଁ ପିଲାମାନେ, ଅଛି। କାହିଁକି ପିଲାମାନେ? ସିନ୍ଧୁ ନଦୀ ଜଳ ବିବାଦ ତୁମେ ଜାଣିଥିବ ପିଲାମାନେ। ପାକିସ୍ତାନର ମୁଖ୍ୟ ନଦୀ ଯେ ସିନ୍ଧୁ ପିଲାମାନେ ହେଲା, ମନେ ରଖିବ, ପାକିସ୍ତାନର ମୁଖ୍ୟ ନଦୀ ସିନ୍ଧୁ ଏବଂ ଭାରତର ମୁଖ୍ୟ ନଦୀ ପିଲାମାନେ ଗଙ୍ଗା ହେଲା। ତ ଏଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପିଲାମାନେ ନଦୀ ଜଳ ସମସ୍ୟା ରହିଛି। ଦେଖ ପିଲାମାନେ, ଭାରତ ଓ ପାକିସ୍ତାନ ମଧ୍ୟରେ ନଦୀ ଜଳ ସମସ୍ୟା ରହିଛି। ସିନ୍ଧୁ ନଦୀର ଜଳକୁ ନେଇ 1960 ମସିହା ପର୍ଯ୍ୟନ୍ତ ଉଭୟ ପିଲାମାନେ ରାଷ୍ଟ୍ର ମଧ୍ୟରେ କ'ଣ ବିବାଦ ଦେଖାଦେଇଥିଲା ବା ବିବାଦ ଥିଲା ପିଲାମାନେ। କେତେ ମସିହା ପର୍ଯ୍ୟନ୍ତ ନା 1960 ମସିହା ପର୍ଯ୍ୟନ୍ତ ଏଇ ସିନ୍ଧୁ ନଦୀର ଜଳକୁ ନେଇକି ପିଲାମାନେ। ସେହି ବର୍ଷ ବିଶ୍ୱ ବ୍ୟାଙ୍କ ସହାୟତାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ନେହେରୁ ଓ ଆୟୁବ ଖାନ କ'ଣ ନା ଗୋଟେ ପିଲାମାନେ ଚୁକ୍ତି କରିଥିଲେ। ତ ପିଲାମାନେ ବୁଝିପାରିଥିବ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ନଦୀ ଜଳ ସମସ୍ୟା ପିଲାମାନେ ରହିଛି। 33 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? 2018 ଜୁନ ମାସରେ ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା କି? ଦେଖ ପିଲାମାନେ, ତାହେଲେ ହୋଇଥିଲା କି ନାହିଁ? ହଁ ପିଲାମାନେ, ହୋଇଥିଲା। ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନ ପିଲାମାନେ ହୋଇଥିଲା। 2018 ଜୁନ ରମଜାନ ମାସ ହୋଇଥିବାରୁ ଭାରତ କୌଣସି ସାମରିକ ପଦକ୍ଷେପ ନ ନେବାକୁ ପିଲାମାନେ କ'ଣ ଘୋଷଣା କରିଥିଲା ହେଲା। ଏହାର ଫାଇଦା ନେଇ ଏଇ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଯାହାଦ୍ୱାରା କ'ଣ ହୋଇଛି ନା ଅନେକ ଭାରତୀୟ ନିରୀହ ନାଗରିକ ଓ ଯବାନଙ୍କ ପିଲାମାନେ ମୃତ୍ୟୁ ଘଟିଛି। ତତ୍ସହିତ କାଶ୍ମୀରରେ ସର୍ବଦା ଶାନ୍ତି ପ୍ରତିଷ୍ଠା ପାଇଁ ତତ୍ପର ଥିବା ଏବଂ କର୍ତ୍ତବ୍ୟନିଷ୍ଠ ପତ୍ରକାର ଯିଏ ଥିଲେ ପିଲାମାନେ, ତାଙ୍କ ନାଁ ଥିଲା ସୁଜାତ ବୁଖାରୀ ହେଲା। ଏ ସୁଜାତ ବୁଖାରୀଙ୍କୁ କ'ଣ କରିଛି ପାକିସ୍ତାନ ନା ଇଦ୍ ପାଳନର ପିଲାମାନେ, ଦେଖ ପିଲାମାନେ, ଏଇ ଯେଉଁ ଇଦ୍ ଦେଇଛି ଦେଖ ଏଠି ପିଲାମାନେ, ଇଦ୍ ହେଲା, ଏ ଯେଉଁ ସୁଜାତ ବୁଖାରୀଙ୍କୁ ଏଇ ଇଦ୍ ପାଳନର ହେଲା, ଇଦ୍ ପାଳନର ଗୋଟିଏ ଦିନ ପୂର୍ବରୁ କ'ଣ ନା ଏଇ ପାକିସ୍ତାନ ସେନା ହତ୍ୟା କରିଥିଲେ। ତ ପିଲାମାନେ ଜାଣୁଥିବ ତାହେଲେ ଅସ୍ତ୍ର ବିରୋଧୀ ଉଲ୍ଲଂଘନ ପାକିସ୍ତାନ କିପରି କରିଥିଲା। 34 ନମ୍ବର କୋଶ୍ଚିନ୍ ଦେଖ ବା ପିଲାମାନେ, ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ବହୁତ ଭଲ କୋଶ୍ଚିନ୍ଟେ ଦେଇଛି, ମନେ ରଖିବ ପିଲାମାନେ। ବ୍ରିକ୍ସ ପିଲାମାନେ କ'ଣ? ବିରେ ହେଉଛି ପିଲାମାନେ ବ୍ରାଜିଲ, ଆର୍ରେ ରୁଷିଆ, ଆଇରେ ଇଣ୍ଡିଆ, ସିରେ ପିଲାମାନେ ଚାଇନା, ଏସ୍ରେ ପିଲାମାନେ କ'ଣ ସାଉଥ ଆଫ୍ରିକା ବା ପିଲାମାନେ ଦକ୍ଷିଣ ଆଫ୍ରିକା। ତ ବ୍ରିକ୍ସ କହିଲେ କ'ଣ ବୁଝ ପିଲାମାନେ? ମୁଁ ଯେଉଁ ପିଲାମାନେ ଏବେ 5 ଗୋଟି ଦେଶ ନା କହିଲି ବ୍ରିକ୍ସ, ତ ଏଇ 5 ଗୋଟି ଦେଶକୁ ନେଇ ପିଲାମାନେ କ'ଣ ଗଠିତ ବ୍ରିକ୍ସ। ତ ପିଲାମାନେ ଦେଖ ତାହେଲେ ଏଇ ବ୍ରିକ୍ସ କ'ଣ? 2008 ମସିହାରୁ 2017 ମସିହା ମଧ୍ୟରେ ପିଲାମାନେ କ'ଣ ଚୀନ ଓ ଭାରତ ମଧ୍ୟରେ ବାଣିଜ୍ୟ କାରବାର ଦ୍ରୁତ ଗତିରେ ପିଲାମାନେ ବୃଦ୍ଧି ପାଇଥିଲା। 2009 ମସିହାରେ ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକାକୁ ନେଇ ପିଲାମାନେ କ'ଣ ଗଠିତ ହୋଇଥିଲା ନା ପିଲାମାନେ ବ୍ରିକ୍ସ ଗଠିତ ହୋଇଥିଲା। ଆଉ କ'ଣ ପିଲାମାନେ ଦେଖ, ଏଇ ରାଷ୍ଟ୍ରଗୁଡ଼ିକ ପାରସ୍ପରିକ ବାଣିଜ୍ୟିକ ସମ୍ପର୍କ ରଖିବା ପାଇଁ କ'ଣ ଗଠନ କରିଛନ୍ତି ନା ପିଲାମାନେ ଏଭଳି ଏକ ସଂଗଠନ ବା ପିଲାମାନେ କ'ଣ ଏଇ ବ୍ରିକ୍ସ ଗଠନ ସେ କରିଛନ୍ତି। କେଉଁ କେଉଁ ଦେଶ ଗୁଡ଼ିକ ପିଲାମାନେ ନା ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ବା ପିଲାମାନେ ସାଉଥ ଆଫ୍ରିକା। ତ ପିଲାମାନେ ଆଶା ବୁଝିପାରିଥିବ ବ୍ରିକ୍ସ କ'ଣ।
ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଅର୍ଥାତ୍ ପିଲାମାନେ, ଯେଉଁ ଭାରତର ବୈଦେଶିକ ନୀତି ବା ଇଣ୍ଡିଆନ୍ ଫରେନ୍ ପଲିସି ଥିଲା, ତ ଆମେ ତାର ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ପିଲାମାନେ, ତୁମେ ଉଭୟ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିନେବ, କାରଣ ପିଲାମାନେ, ଆମେ ଅନେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛେ। ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଏବଂ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାରଣ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନେକ ପିଲାମାନେ କ'ଣ PDF ଏବଂ ନୋଟ୍ ଛଡ଼ାଯାଉଛି। ତ ପିଲାମାନେ, ଯାହା ତୁମକୁ ତୁମର ଆଗାମୀ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ସାହାଯ୍ୟ କରିବ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।